ମା ଭଗବତୀ ନାଟ୍ୟ ସଂସଦ କୋଣାର୍କ ମହୋତ୍ସବର ଅଲ୍ କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ। ବହୁତ ବହୁତ ଧନ୍ୟବାଦ, thank you so much. ସେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଫାର୍ଷ୍ଟ ଅଫ୍ ଅଲ୍ ରିକ୍ୱେଷ୍ଟ କରିବି, ମା ଭଗବତୀ ନାଟ୍ୟ ସଂସଦ କୋଣାର୍କ ମହୋତ୍ସବର ଅଲ୍ କମିଟି ମେମ୍ବର୍ସ ମାନେ ଟିକେ ମଞ୍ଚକୁ ପଳେଇ ଆସିବେ। ଯେତେ ଜଣ କମିଟି ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ମଞ୍ଚକୁ ସ୍ୱାଗତ ଜଣାଇବା। ତ କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ, thank you so much. ସେ ରିକ୍ୱେଷ୍ଟ କରିବି, କମିଟି ମେମ୍ବର୍ସ ଭାଇମାନେ ଦୟାକରି ଯଥାଶୀଘ୍ର ମଞ୍ଚକୁ ଆସିବା ହେବେ। ମା ଭଗବତୀ ନାଟ୍ୟ ସଂସଦର ଅଲ୍ କମିଟି ମେମ୍ବର ସମସ୍ତେ ଟିକେ ମଞ୍ଚକୁ ଆସିବେ। ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଯାତ୍ରା ସିଂହବାହିନୀର ମୁରବୀ, ଆମ 200 ପରିବାରଙ୍କର ଅନ୍ନଦାତା, ଆମ ସମସ୍ତଙ୍କର ପ୍ରିୟ, ଆମ ଯାତ୍ରା ରାଣୀ ସିଂହବାହିନୀର ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ହାତରୁ। ଅନ୍ ଷ୍ଟେଜ ଇନଭାଇଟ୍ କରିବି the producer of ଯାତ୍ରା ରାଣୀ ସିଂହବାହିନୀ, ମିଷ୍ଟର ସଞ୍ଜୀବ କୁମାର ପାଢ଼ୀ ସାର୍ଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ଏବଂ ଯୋଉ ନାଟକକୁ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଯୋଉ ନାଟକ ପ୍ରଶଂସାର ପାତ୍ର ହେଇପାରିଛି, ଯୋଉ ନାଟକକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆମ ଯାତ୍ରା ରାଣୀ ସିଂହବାହିନୀର ସୁପରହିଟ୍ ନାଟକ ଭୋଳା ଶଙ୍କର ନାଟକର ଲେଖକ ଶ୍ରୀଯୁକ୍ତ ଦୀପକ ଜେନା ମହୋଦୟ ମଧ୍ୟ ଆଜି ଆମ ସହିତ ଅଛନ୍ତି। ରିକ୍ୱେଷ୍ଟ କରିବି ସାର୍ ମଞ୍ଚକୁ ଆସିବେ। ଗୋଟେ ଲାଇନରେ ପଛପଟେ ସମସ୍ତେ ଛିଡ଼ା ହେଇଯିବେ। ଏଇଟାକୁ ଛାଡ଼ି ପଛପଟେ ଗୋଟେ ଲାଇନ ସମସ୍ତେ ଟିକେ ଛିଡ଼ା ହେଇଯିବେ। ବହୁତ ବହୁତ ଧନ୍ୟବାଦ। ଏବଂ ରିକ୍ୱେଷ୍ଟ କରିବି, ଆମ ଯାତ୍ରା ରାଣୀ ସିଂହବାହିନୀର ସମସ୍ତ କଳାକାର ଟିକେ ମଞ୍ଚକୁ ପଳେଇ ଆସିବେ। ଏଭ୍ରିୱାନ୍, ଡାନ୍ସ ଗ୍ରୁପ, ମ୍ୟୁଜିସିଆନ, ଆମର ଅଭିନେତା ଅଭିନେତ୍ରୀ ସମସ୍ତେ ଟିକେ ମଞ୍ଚକୁ ଆସିବେ। ଏବଂ ସ୍ପେଶାଲି ରିକ୍ୱେଷ୍ଟ କରିବି, ଆମର ଯିଏ ଯାତ୍ରା ରାଣୀ ସିଂହବାହିନୀର ନାଟ୍ୟ ପରିଚାଳକ କୁନା ଭାଇଙ୍କୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଟିକେ ସାଙ୍ଗରେ ନେଇକି ମଞ୍ଚକୁ ଆସିବେ। ତ ଏବଂ ରିକ୍ୱେଷ୍ଟ କରିବି, ଆମ ଯାତ୍ରା ରାଣୀ ସିଂହବାହିନୀର ମୁଖ୍ୟ ପରିଚାଳକ ସନାତନ ଜେନା ମହୋଦୟ ଏବଂ ସହ ପରିଚାଳକ ସୁଧା ବାବୁଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ ଏବଂ ସମସ୍ତ କଳାକାର ଟିକେ ମଞ୍ଚକୁ ପଳେଇ ଆସିବେ। ଆଚ୍ଛା, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଗକୁ ବଢେଇବା, ବଟ୍ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଆଜ୍ଞା, ଆମ ସମସ୍ତଙ୍କର ପ୍ରିୟ, ଆମ ଯାତ୍ରା ସିଂହବାହିନୀର ମୁରବୀ, ଆମ 200 ପରିବାରର ଅନ୍ନଦାତା ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କର ଆଜି ଜନ୍ମଦିନ। ତ ସମସ୍ତେ ମିଶିକି ତାଙ୍କୁ ଟିକେ ଶୁଭେଚ୍ଛା ଜ୍ଞାପନ କରିବା। ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ସାର୍, ରିକ୍ୱେଷ୍ଟ କରିବି, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ପରଶୁରାମ ରାଉତରାୟ ମହୋଦୟ। ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ହାତରୁ। ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଏବଂ ଆମ ସହିତ ଅଛନ୍ତି ଭୋଳା ଶଙ୍କର ନାଟକର ଲେଖକ ଶ୍ରୀଯୁକ୍ତ ଦୀପକ ଜେନା ମହୋଦୟ। ତାଙ୍କୁ ମଧ୍ୟ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାକୁ ଜଣେଇବି ଆମର କମିଟି ମେମ୍ବର୍ସ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ତ ଆଜି ଆମ ସମସ୍ତଙ୍କର ପ୍ରିୟ ସଞ୍ଜୀବ ସାର୍ଙ୍କ ବର୍ଥଡେରେ ଆମର ଡାନ୍ସ କୋରିଓଗ୍ରାଫର କୁନା ସାର୍ ଏସବୁ ବେଲୁନ ଟଙ୍ଗେଇକି କେକ୍ ଫେକ୍ ଆରେଞ୍ଜମେଣ୍ଟ କରିଛନ୍ତି ଆଜି। ତ ସମସ୍ତେ ମିଶିକି ଟିକେ ବର୍ଥଡେ ସେଲିବ୍ରେସନ କରିବା। ସମସ୍ତେ ଟିକେ ମିଶିକି କହିବା, "Happy birthday to you, sir." Sir, request କରିବି ସମସ୍ତ କଳାକାର ଟିକେ ଆମ ସହିତ ଯୋଗ ଦେବେ। ଆଉ ଲେଟ୍ କରିବେନି, କେକ୍ କାଟିବା। Happy birthday, happy birthday to you. ଟିକେ ସାଉଣ୍ଡ ଭଲ ହୁଅନ୍ତା, ଟିକେ ସାଉଣ୍ଡ। ବାପିଙ୍କୁ ରିକ୍ୱେଷ୍ଟ, ଟିକେ କଣ ଟିକେ ବଜେଇବେ ଟିକେ ମ୍ୟୁଜିକ୍।
ଧନ୍ୟବାଦ ସମସ୍ତଙ୍କୁ। ସୋ ବର୍ତ୍ତମାନ ଏଇଠି ସମ୍ବର୍ଦ୍ଧନା ସଭାକୁ ସମାପ୍ତ କରିବା। ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉ ନାଟକକୁ 3 ରାତି ଧରି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ହଜାର ହଜାର ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ଭୋଳା ଶଙ୍କର ନାଟକ ପାଇଁ ଆମ କମିଟି ମେମ୍ବର୍ସ ମାନେ ଗୋଟେ ସୁନ୍ଦର ଟ୍ରଫି ଟିକେ ପ୍ରଦାନ କରିବେ ଆମ କଳାକାର ମାନଙ୍କୁ। ତ ଟିକେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ସାର୍, ରିକ୍ୱେଷ୍ଟ କରିବି ସାର୍, ଆମ କଳାକାର ମାନଙ୍କୁ ଟ୍ରଫି ପ୍ରଦାନ କରିବେ। Thank you, thank you, thank you so much. ଏବଂ ରିକ୍ୱେଷ୍ଟ କରିବି ସାର୍ ଟିକେ ଆସିବେ ଆଗକୁ। ଯେହେତୁ ଆମେ କୋଣାର୍କ ଆସିଛୁ, ତ ଗୋଟେ ସୁନ୍ଦର ଗିଫ୍ଟ ଦେଇଛନ୍ତି ଆମ କମିଟି ମେମ୍ବର୍ସ ମାନେ। ବହୁତ ବହୁତ ଧନ୍ୟବାଦ। Thank you, thank you very much. ଧନ୍ୟବାଦ। ସୋ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ସାରିବା। ରିକ୍ୱେଷ୍ଟ କରିବି ବର୍ତ୍ତମାନ ସମସ୍ତେ ଟିକେ ମଞ୍ଚରୁ ବିଦାୟ ନେବେ, ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଜୟ ଜଗନ୍ନାଥ। ଅର୍କକ୍ଷେତ୍ର କୋଣାର୍କର ସୁଧୀ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦରୁ ଦେଢ଼ ବର୍ଷ ମାତ୍ର, ଗୋଟେ ବର୍ଷ ଆଉ 6 ମାସରେ ସିଂହବାହିନୀ ଏକ ବଡ଼ ଦ୍ରୁମ ହୋଇ ଛିଡ଼ା ହେଇଛି। ଏ କମିଟିର ଭାଇମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଆମ ଉପରେ ଭରସା ରଖି ଯେଉଁ ଅର୍କକ୍ଷେତ୍ର କୋଣାର୍କକୁ ଆମ ପାର୍ଟିକୁ ନିମନ୍ତ୍ରଣ ଦେଇଥିଲେ, ସେଇ ଅପାର ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ କୃପାରୁ ବହୁ ଗ୍ରହଣୀୟତା ଅର୍ଜନ କରିଛି। 5 ଦିନ ଧରି ଆପଣମାନଙ୍କର ଆଶୀର୍ବାଦ, ଏ ଅନୁଷ୍ଠାନ, ମାଙ୍କ ଅନୁଷ୍ଠାନ ସିଂହବାହିନୀ ପ୍ରତି ଆପଣଙ୍କର ଯେଉଁ ଅହେତୁକ ଭଲ ପାଇବା ଏବଂ କୋଣାର୍କର ଏଇ କମିଟିର, ମା ଭଗବତୀ କମିଟିର ଯେଉଁ ଅଶେଷ ଭଲ ପାଇବା ଅଛି, ଏସବୁକୁ ଲକ୍ଷ୍ୟ କରି ଆସନ୍ତା ବର୍ଷ ମଧ୍ୟ ଆପଣ ଏଇ ମଞ୍ଚରେ ଦେଖିବାକୁ ପାଇବେ କୋଣାର୍କ ଅର୍କକ୍ଷେତ୍ର କୋଣାର୍କ ମଞ୍ଚରେ ଦେଖିବାକୁ ପାଇବେ ମା ସିଂହବାହିନୀ, ଯାତ୍ରାର ରାଣୀ ମା ସିଂହବାହିନୀକୁ ପୁଣି ଥରେ ଦେଖିବା ପାଇଁ ପାଇବେ ଏହି ଅନୁଷ୍ଠାନରେ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ପୁଣି ଆଶୀର୍ବାଦର ଭିକ୍ଷା ମାଗୁଛୁ। ଏ ବର୍ଷ ଯେମିତି ଆପଣମାନେ ଆମକୁ ସହଯୋଗ କରିଛନ୍ତି, ଆସନ୍ତା ବର୍ଷ ମଧ୍ୟ ସହଯୋଗ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।